ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଚକାଡୋଳା ଖେଳ ପଡ଼ିଆଠାରେ 12ତମ ଜୟ ଜଗନ୍ନାଥ କ୍ଳବ ଶୁଣ୍ଢିଗାଁ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଫୁଲବାଣୀ ପୂର୍ବତନ ବିଧାୟକ ଦୁଗୁନି କହଁର, ନେହେରୁ ଯୁବ କେନ୍ଦ୍ର ସୁଭଦ୍ରା କହଁର, ଲକ୍ଷ୍ମୀକାନ୍ତ ପ୍ରଧାନ, ଜୟ ଜଗନ୍ନାଥ କଳା ପରିଷଦର ସଭାପତି ଏସିଆ କହଁର, ଭୃଙ୍ଗିଯୋଡ଼ି ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଶ୍ୱମ୍ବର କହଁର, ବ୍ଲକ ମାଇନର ସଭାପତି ଜହନ ଦିଗାଲ, ବିଶ୍ୱବାଣୀ ପ୍ରତିନିଧି ମନୋଜ କୁମାର ସାହୁ, ଆଦର୍ଶ ଶିକ୍ଷକ ସୁଶୀଳ କହଁର, ଯାଦବ କହଁର, ଭୃଙ୍ଗିଯୋଡ଼ି ଗ୍ରାମ ବିଜେଡି ସଭାପତି ଟ୍ରେସା ମଲ୍ଲିକ, ଭୃଙ୍ଗିଯୋଡ଼ି ପଞ୍ଚାୟତ ଯୋଗାଣ ସହାୟକ ଧନରଥ ବଗର୍ତ୍ତି, ସମାଜସେବୀ ପ୍ରଶ୍ନା କହଁର, କୈଳାସ କହଁର, ଦୁଷ୍ମନ୍ତ କହଁର, ଗଙ୍ଗାଧର କହଁର ଯୋଗ ଦେଇଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଖେଳ ହୋଇଥିଲା। ଖେଳରେ 16 ଗୋଟି ଟିମ୍ ଭାଗ ନେଇଥିଲେ। ଉଦଯାପିତ ଖେଳରେ ପୁରୁଣା ସାଇ ସହିତ କାଇଲାମ୍ବା ମଧ୍ୟରେ ସଂଘର୍ଷମୟ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ପରିଚାଳନା କରିଥିଲେ ମୁଖ୍ୟ ରେଫରି ସୁଜିତ କୁମାର ରାଜହଂସ ଜଗନମୁଖୀ। ଏହି ଖେଳକୁ ଆୟୋଜନ କରିଥିଲେ ଜୟ ଜଗନ୍ନାଥ କ୍ଲବ ଶୁଣ୍ଢିଗାଁ ତରଫରୁ। ଅନୁଷ୍ଠିତ ଖେଳରେ କାଇଲାମ୍ବା ପେନାଲ୍ଟି ଗୋଲରେ ବିଜୟୀ ଲାଭ କରିଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ଅର୍ଥ ପୁରସ୍କାର ପ୍ରଦାନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।